ରାଉତରାୟ ପରିବାରର ବଡ଼ ବୋହୂ, ଆଉ ମୋ ଛଡ଼ା ଆମ ପରିବାରରେ ସିଦ୍ଧି ଆଉ ଆରତି ଦୁଇ ବୋହୂ ଅଛନ୍ତି। ମୁଁ ସେମାନଙ୍କୁ ନିଜ ଭଉଣୀ ଭଳି ସ୍ନେହ କରେ। ସେମାନଙ୍କ ଉପରେ ହାତ ଉଠେଇବା ତ ବହୁତ ଦୂର କଥା, ମୁଁ ସେମାନଙ୍କୁ ବଡ଼ ପାଟିରେ ଗାଳି ବି ଦେଇନି। ଆଉ ଇଏ ମୋ ସ୍ୱାମୀ ଆକାଶ, ଇଏ ତ ସିଦ୍ଧି ଆରତୀକୁ ବହୁତ ରେସ୍ପେକ୍ଟ କରନ୍ତି। ଇଏ ନିଜ କଥା ନ ଭାବି ପ୍ରଥମେ ନିଜ ପରିବାର କଥା ଭାବନ୍ତି। ସିଏ ପଛେ ଦୁଇଟା ରୁଟି କମ୍ ଖାଇବେ, ହେଲେ ତାଙ୍କ ଭାଇମାନଙ୍କୁ ଆଉ ସିଦ୍ଧି ଆରତୀକୁ ଆଗେ ଖୁଆଇବେ। ଆଉ ସିଦ୍ଧି ହୁଏତ କିଛି କଥା ମୋ ସହିତ ସେୟାର ନ କରିପାରେ, ହେଲେ ସେ ତା ଆକାଶ ଭାଇକୁ ସବୁ କଥା ସେୟାର କରେ। ସେ ତ ଆକାଶକୁ ନିଜ ବଡ଼ ଭାଇ ବୋଲି ମାନେ। ଆଉ ଆମ ଅଭି, ସେ ସିଦ୍ଧି ସହିତ ଲଭ୍ ମ୍ୟାରେଜ୍ କରିଥିଲେ, ହେଲେ ସିଦ୍ଧିର ବାପା ସେ ସବୁବେଳେ ଏଇ ବାହାଘର ଏଗେନଷ୍ଟରେ ଥିଲେ, କାହିଁକି ନା ଆମେ ଅକ୍ଷୟ ସାର୍ଙ୍କ ଭଳି ବଡ଼ ଘରର ଲୋକ ନୁହଁ। ସାର୍, ମୁଁ ଜାଣିଛି ଏ ସବୁ କିଛି ଅକ୍ଷୟ ସାର୍ ଆମକୁ ଫସେଇବା ପାଇଁ ହିଁ କରୁଛନ୍ତି, ଏ ସବୁ କିଛି ତାଙ୍କର ହିଁ ପ୍ଲାନ୍। ତା ଛଡ଼ା ଏଠି କାହାଣୀ କହିକି କି ଆଖିରୁ ଲୁହ ଗଡ଼େଇକି ନିଜ କଥା ପ୍ରୁଭ୍ କରାଯାଏନି। କୋର୍ଟକୁ ସବୁବେଳେ ସାକ୍ଷୀ ପ୍ରମାଣ ଦରକାର ଥାଏ। ଜଜ୍ ସାର୍, ଆପଣ ଅକ୍ଷୟ ସାର୍ଙ୍କୁ କୁହନ୍ତୁ ସେ ସିଦ୍ଧିକୁ କୋର୍ଟକୁ ନେଇକି ଆସିବେ। ଅକ୍ଷୟ ସାର୍ ଏବେ ଯାହା କହିଲେ, ଯଦି ସିଦ୍ଧି ସେଇ ସବୁ କଥା ମାନିଯିବ, ତାହେଲେ ମୁଁ ନିଜେ ସାର୍, ମୁଁ ନିଜେ ଆପଣଙ୍କ ସାମ୍ନାରେ ସରେଣ୍ଡର କରିଦେବି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।